Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଚୁଡ଼ି ପ୍ୟାଣ୍ଟର ମେଜରମେଣ୍ଟ ନେବା ବତେଇବି। ତ ଦେଖନ୍ତୁ, ଆଜି ମୁଁ ନିଜେ ଆପଣମାନଙ୍କୁ ନିଜର କେମିତି ଆପଣମାନେ ପ୍ୟାଣ୍ଟ ପାଇଁ ମେଜରମେଣ୍ଟ ନେଇପାରିବେ କିମ୍ବା ଆପଣଙ୍କ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କର କେମିତି ମେଜରମେଣ୍ଟ ନେଇକି ପରଫେକ୍ଟ ଚୁଡ଼ି ପ୍ୟାଣ୍ଟ ବନେଇ ପାରିବେ ଫିଟିଂର, ତ ତାର ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି। ତା ଆଗରୁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ ଆଗରୁ ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କମେଣ୍ଟ ନିହାତି ଭାବରେ କରିଦେବେ। ମୁଁ ବହୁତ ହି ପରିଶ୍ରମ କରିକି ଆପଣମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଭିଡ଼ିଓ ନେଇକି ଆସୁଛି। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଇଞ୍ଚି ଟେପ୍ ନେଇ ନେଇଛି, ଯେଉଁଟାକି ଆମର ମେଜରମେଣ୍ଟରେ ହେଲ୍ପ କରିବ। ତ ଆପଣମାନେ ଇଞ୍ଚି ଟେପ୍ ସହିତ କପି ଏବଂ ପେନ୍ ମଧ୍ୟ ନେଇନେବେ, ଯେମିତିକି ଆମେ ମେଜରମେଣ୍ଟ କରିଚାଲିବା ତାର ମେଜରମେଣ୍ଟ ମଧ୍ୟ ଆପଣ କପିରେ ଲେଖି ଚାଲିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଆମେ ଚୁଡ଼ି ପ୍ୟାଣ୍ଟର ଯେଉଁ ରହିଛି ଆମର ଲମ୍ବ, ତାକୁ ନେବା। ତ ଇଞ୍ଚି ଟେପ୍ରେ ଦେଖନ୍ତୁ, ଆପଣ ଯେଉଁଠୁ ପ୍ୟାଣ୍ଟ ପିନ୍ଧନ୍ତି, ଯଦି ଆପଣ ଏଇ ପାଖରୁ ପିନ୍ଧୁଛନ୍ତି ତ ଆପଣ ଏଇଠୁ ମେଜରମେଣ୍ଟ ନେବେ, ଯଦି ଆପଣ ଟିକେ ଉପରକୁ ପିନ୍ଧନ୍ତି ତ ଆପଣ ଉପରରୁ ମେଜରମେଣ୍ଟ ନେବେ। ତ ମୁଁ ଦେଖନ୍ତୁ, ଯେଉଁଠି ଆମର ପ୍ୟାଣ୍ଟ ଆକ୍ଚୁଆଲି ମାନେ ପିନ୍ଧିବା କଥା, ମୁଁ ସେଇଠୁ ଏଇଟା ଟେପ୍ ରଖିଲି 1 ଇଞ୍ଚରୁ। ଏବେ ଟେପ୍କୁ ଆମେ ସିଧା କରିକି ଏଇ ଟାଇପ୍ର ମେଜରମେଣ୍ଟ କରିକି ନେବା। ଏଇଠି ଦେଖନ୍ତୁ, ଏତିକିରେ ମୁଁ ଫିଙ୍ଗରକୁ ଧରିଲି। ଧରିଲା ପରେ ମୁଁ ପୁଣି ୟାକୁ ସିଧା କରିକି, ଗୋଡ଼ଟା ଆପଣଙ୍କର ସିଧା ରହିବ, ବେଣ୍ଡ ହେବନି। ପୁଣି ସିଧା କରିକି କିଛି ଦୂର ନେବା। ପୁଣି ଆଉ ଥରେ ଏବେ ଆମେ ତାକୁ ମେଜରମେଣ୍ଟ କରିବା ଯୋଉ ତଳ ଯାଏଁ। ଏଇଟା ଦେଖନ୍ତୁ, ପୁରା ତଳ ଯାଏଁ ଆପଣ ନେବେ। ମୋର ଏଇଟା 37, ଆଉ ଟିକେ ମୁଁ ଲମ୍ବ ରଖୁଛି 38 ଇଞ୍ଚ। ତ ମୋର ହେଇଗଲା ଚୁଡ଼ି ପ୍ୟାଣ୍ଟର ଆକ୍ଚୁଆଲି ଲମ୍ବ ହେଲା 38 ଇଞ୍ଚ। ତ ବାକି ଯୋଉଟା ଆମେ ଚୁଡ଼ି ଭରିବା ସେଇଟା ଆମେ ପରେ ଦେବା। ଏବେ ଦେଖନ୍ତୁ, ଆମେ ୱେଷ୍ଟର ମେଜରମେଣ୍ଟ ନେବା, ଅଣ୍ଟାର ଯୋଉଟାକି। ତ ଆପଣ ଯେଉଁ ସିଧାରେ ପ୍ୟାଣ୍ଟ ପିନ୍ଧନ୍ତି ଆପଣ ସେଇ ସିଧାରେ ଟେପ୍କୁ ଗଲେଇ କରିକି ଧରିବେ। ଏଇଥିରେ ଦେଖନ୍ତୁ, ଏଇଟା ମୋର 34 ଇଞ୍ଚ ହେଉଛି ଏବଂ ଏଇଥିରେ ପରେ ଯଦି ଆପଣଙ୍କର ଯେତିକି ଆପଣଙ୍କର ୱେଷ୍ଟ ଆସିବ ସେଇଥିରେ ଆପଣ ଏକ୍ସଟ୍ରା 6 ଇଞ୍ଚ ଏଡ୍ କରିବେ। ତ ସେଇଟା ମୁଁ କଟିଂ ଟାଇମ୍ରେ କହିବି। ଏବେ ହେଉଛି ଆମର ୱେଷ୍ଟ 34 ଇଞ୍ଚ। ତ ୱେଷ୍ଟ ପରେ ଦେଖନ୍ତୁ, ୱେଷ୍ଟରୁ ଆମେ 4 ଇଞ୍ଚ ତଳକୁ ଆପଣ ଏଇ ଟାଇପ୍ର ବି ଫିଙ୍ଗର ବି କରିକି କରିପାରିବେ। ଏଇ ଟାଇପ୍ର ଏଇ ପାଖରେ ଏବେ ଆପଣ ଟେପ୍କୁ ଧରିବେ। ଏଇଟା ହେବ ଆମର ହିପ୍ର ମେଜରମେଣ୍ଟ ଏବଂ ଭଲ ଭାବରେ ଧରିବେ, ଯେମିତିକି ଉପର ତଳ ହବନି। ଏବଂ ଫିଙ୍ଗର ଗୋଟେ ଦେଖନ୍ତୁ ମୋର ତଳେ ଅଛି। ତାପରେ ହେଉଛି ମୋର ମେଜରମେଣ୍ଟ ରହିଛି 36 ଇଞ୍ଚ। ତ ଚୁଡ଼ି ପ୍ୟାଣ୍ଟରେ ଆମର ଯୋଉ ରହିଛି ହିପ୍ର ମେଜରମେଣ୍ଟ ହେଉଛି ବହୁତ ହି ଜରୁରୀ, ସେଇଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଏଇ ଟାଇପ୍ର ଆପଣ ହିପ୍ର ମେଜରମେଣ୍ଟ ନେବେ। ଆପଣମାନେ ଦେଖୁଥିବେ ଗଲେଇ ଯେମିତି ଅଛି, ଗଲେଇରେ ରହିକି ଆମର 36 ଇଞ୍ଚ ହବ। ତ ଏବେ ଦେଖନ୍ତୁ, ନିର ମେଜରମେଣ୍ଟ ପାଇଁ ଆପଣ ଯଦି ନିଜର ମାପ କିମ୍ବା କଷ୍ଟମରର ମାପ ନେଉଛନ୍ତି ନା, ନି ଏମିତି ଆପଣ ସିଧା ହେଇକି କେବେ ବି ଏମିତି ମେଜରମେଣ୍ଟ ନେବେନି। ଦେଖନ୍ତୁ, ଏଇଟା 14 ଇଞ୍ଚ ହେଉଛି, ହେଲା 14 ଇଞ୍ଚ। ଆଉ ଜଣେ ଜଣେ ଅଛନ୍ତି କହିବେ ଆହୁରି ଫିଟିଂ ଦରକାର କହିକି। ତ ଯଦି ଆପଣ 14 ଇଞ୍ଚ କିମ୍ବା ଆହୁରି ଟାଇଟ୍ କରିଦେଉଛନ୍ତି, ଆପଣଙ୍କ ସେ ପ୍ୟାଣ୍ଟ ଆଉ ଆପଣ ପିନ୍ଧି ପାରିବେନି। ତ ଦେଖନ୍ତୁ, ଯୋଉ ନିର ମେଜରମେଣ୍ଟ ନେବେ, ଆପଣ ଗୋଡ଼ ଗୋଟେକୁ ଉଠେଇବେ, ଟିକେ ଫୋଲ୍ଡ କରିବା ପାଇଁ କହିବେ କିମ୍ବା ନିଜେ ଯଦି କରୁଛନ୍ତି ଟିକେ ଫୋଲ୍ଡ କରିବେ ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ଏବେ ଟେପ୍ଟା ବୁଲେଇ ଏଇଟା ଦେଖନ୍ତୁ, ଗୋଟେ ଫିଙ୍ଗର ତଳେ ଦେଲା ପରେ ହେଉଛି ମୋର 15 ଇଞ୍ଚ, ମାନେ ଆମର 1ରୁ 1.5 ଇଞ୍ଚର ଡିଫରେନ୍ସ ରହୁଛି। ଯଦି ଆପଣ 1ରୁ 1.5 ଇଞ୍ଚ ଆପଣ ସେଇଥିରେ ଯେମିତିକି ଟାଇଟ୍ କରିଦେଉଛନ୍ତି, ତ ଆପଣଙ୍କର ଏଇ ଜାଗାଟା ବସିଲା ବେଳେ କ'ଣ ହବ କି ବହୁତ ଫିଟ୍ ପଡ଼ିବ। ଏବଂ ମୁଁ ଯେଉଁ ଫର୍ମୁଲାରେ ଆପଣମାନଙ୍କୁ ବତେଇଲି ମେଜରମେଣ୍ଟ ନେବା, ଯଦି ଆପଣ ସେଇ ଟାଇପ୍ର କରିବେ ବହୁତ ହିଁ ଭଲ ହବ। ଆପଣ କମ୍ଫର୍ଟେବୁଲ ହେଇକି କୋଉଠି ଆପଣ ବସିପାରିବେ, ଅନକମ୍ଫର୍ଟେବୁଲ ଫିଲ୍ କରିବେନି। ଏବେ ଦେଖନ୍ତୁ, ଆମର ଯୋଉ ନିର ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ କେମିତି ଗଲେଇ ମାପ ନେବେ ବତେଇଲି। ଏବେ ଫିଟିଂ ଟାଇମରେ ଆମର ନିର ଯୋଉ ଲେନ୍ଥଟା କେତେ ରହିଛି ଅଣ୍ଟାର, ସେଇ ଜିନିଷଟା ଆପଣଙ୍କୁ ଦରକାର ପଡ଼ିବ।
ଗୋଟେ କାମ କରିବେ, ଆପଣ ଯେଉଁଠାରେ ପ୍ୟାଣ୍ଟ ପିନ୍ଧନ୍ତି ଆପଣ ସେଇଠୁ ଟେପ୍ ଧରିବେ, ସିଧା କରିକି ତାକୁ ନେଇଯିବେ ଏଇ ଟାଇପ୍ର। ଦେଖନ୍ତୁ, ଯୋଉଠି ମୋର ନି ଏଇଟା ଦେଖନ୍ତୁ, ଯୋଉଠୁ ଫଲ୍ ଦଉଛି ମୁଁ ଏଇଥିରେ ଆପଣ 19 କିମ୍ବା 20, 19 କିମ୍ବା ଆପଣ 20 ଇଞ୍ଚ ଅଣ୍ଟାରୁ ଆପଣ ସେତିକି ଦୂର ଯାଏଁ ନେବେ। ଏଇ ଜିନିଷଟା ଆପଣଙ୍କର ଆମେ ଯୋଉ ମେଜରମେଣ୍ଟ ଯେମିତି ଦେଖେଇଲି ମୁଁ 15 ଇଞ୍ଚ, ସେଇ ଜିନିଷଟା ଆମର 15 ଇଞ୍ଚ ରହିବ। ତ ଏବେ ଦେଖନ୍ତୁ, ଆମେ ମହୁରୀର ମେଜରମେଣ୍ଟ ନେବା। ଯେମିତି ନର୍ମାଲ, ଯଦି ଆପଣ ନର୍ମାଲ ସାଇଜ ପାଇଁ ବନଉଛନ୍ତି ତ ଆପଣ ଏଇଥିରେ ସିଧା 10 ଇଞ୍ଚ ନେବେ। ମହୁରୀର ଗଲେଇ ଆପଣଙ୍କର 10 ଇଞ୍ଚ ରହିବ। ତ ତାର ଅଧା ଆପଣ କଟିଂ ଟାଇମରେ 5 ଇଞ୍ଚ ନେବେ। ଯଦି ଆପଣ ଟିକେ ହେଭି ଅଛନ୍ତି ତ ଆପଣଙ୍କୁ ଟିକେ ଲୁଜ୍ ପସନ୍ଦ, ତ ଆପଣ 10.5 ଇଞ୍ଚ ରାଉଣ୍ଡ ହିସାବରେ ନେଇପାରିବେ। ତାର ଅଧା ଆପଣ 5.2 ଇଞ୍ଚ ନେବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଏବଂ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଖାଲି ମେଜରମେଣ୍ଟ ନେବା ବତେଇଛି, ଯେମିତିକି ଆମର ସିଟ୍ କ୍ରୋଚ୍ ଏରିଆ ଆସନର ଆମେ ମେଜରମେଣ୍ଟ, ଆମେ ସେଇଟା ହେଉଛି ହିପ୍ର 3 ଭାଗରୁ ଗୋଟେ ଭାଗ ନେଉ ଏବଂ ସେଇଥିରେ ଏକ୍ସଟ୍ରା ଆମେ 2ରୁ 3 ଇଞ୍ଚ ଏଡ୍ କରୁ। ତ ସେଇଟା ମୁଁ ଆପଣମାନଙ୍କୁ କଟିଂ ଭିଡ଼ିଓରେ ଭଲ ଭାବରେ ବତେଇଦେବି ଏବଂ ୟାର ପେପର କଟିଂ ମଧ୍ୟ କରିକି ଦେଖେଇଦେବି।